ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ସିବିଏସ୍ଇର ଏକ ଅଧିବେଶନରେ ଯୋଗଦେଇ ଛାତ୍ର ଏବଂ ସେମାନଙ୍କ ଅଭିଭାବକଙ୍କୁ ଚକିତ କରିଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏକ ଅଧିବେଶନରେ ଯୋଗଦେଇ ସିବିଏସ୍ଇର ଅନେକ ଛାତ୍ର ଏବଂ ସେମାନଙ୍କ ପିତାମାତାଙ୍କୁ ଚକିତ କରିଦେଇଛନ୍ତି। କୋଭିଡ ସ୍ଥିତିକୁ ଧ୍ୟାନରେ ରଖି 2021 ଶିକ୍ଷାବର୍ଷ ପାଇଁ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବାର 2 ଦିନ ପରେ ଏପରି କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଗତକାଲି ବୈଠକରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେମାନଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ବି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ବାତିଲ ନିଷ୍ପତ୍ତି ଜୁନ୍ 1 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ମୁଖ୍ୟ ମନୋଜ ଆହୁଜାଙ୍କ ଉପସ୍ଥିତିରେ ହୋଇଥିବା ଏକ ବୈଠକରେ ନେଇଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀରୁ ଚିହ୍ନଟ ହେଲେ 898 ଜଣ କରୋନା ସଂକ୍ରମିତ। ଗତକାଲି ରାଜଧାନୀରୁ 898 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 126 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 772 ଜଣ ରହିଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇଲେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 78,574ରେ ପହଞ୍ଚିଛି। ଏହିପରି ଏବେ ବି 10,656ଟି ସକ୍ରିୟ ମାମଲା ରହିଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। କରୋନାରେ ସଂକ୍ରମିତ ହୋଇ ଗତକାଲି 1228 ଜଣ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ସୁସ୍ଥ ସଂଖ୍ୟା 67,552ରେ ପହଞ୍ଚିଛି। ତେବେ 345 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ପରବର୍ତ୍ତୀଟି ହେଲା, କରୋନାରେ ମୃତ୍ୟୁ ଘଟିଲେ ପରିବାରକୁ 5 ବର୍ଷ ଯାଏଁ ଦରମା ଦେବ ରିଲାଏନ୍ସ। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଜାରି ରହିଛି। ଏହାରି ଭିତରେ ରିଲାଏନ୍ସ କମ୍ପାନୀ ତାର କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। କମ୍ପାନୀ ତରଫରୁ ଘୋଷଣା କରାଯାଇଛି କି ଯଦି କୌଣସି କର୍ମଚାରୀଙ୍କ କରୋନାରେ ମୃତ୍ୟୁ ହୁଏ, ତେବେ ତାଙ୍କର ପରିବାରକୁ ଆଗାମୀ 5 ବର୍ଷ ଯାଏଁ କମ୍ପାନୀ ଦରମା ଦେବ। ଏହା ସହ ମୃତ କର୍ମଚାରୀଙ୍କ ପିଲାମାନଙ୍କ ପାଠ ପଢ଼ିବା ଖର୍ଚ୍ଚ କମ୍ପାନୀ ସମ୍ପୂର୍ଣ୍ଣ ବହନ କରିବ। ଏନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଚେୟାରମ୍ୟାନ୍ ଓ ପ୍ରବନ୍ଧ ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଓ ତାଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀ ରିଲାଏନ୍ସ ଫ୍ୟାମିଲି ସପୋର୍ଟ ଓ ୱେଲଫେୟାର ସ୍କିମ୍ର ଘୋଷଣା କରିଛନ୍ତି। ଏହି ଅବସରରେ ସେମାନେ କହିଥିଲେ କି କରୋନା ମହାମାରୀ ଇତିହାସର ସବୁଠାରୁ ଭୟାବହ ଅନୁଭବ ନେଇ ଆମ ସାମ୍ନାକୁ ଆସିଛି। ତେଣୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତାର କର୍ମଚାରୀ ଓ ସେମାନଙ୍କ ପରିବାର ସହ ଛିଡ଼ା ହେବାକୁ ଚେଷ୍ଟା କରୁଛି। କରୋନାରେ ମୃତ କର୍ମଚାରୀଙ୍କୁ 5 ବର୍ଷ ଯାଏଁ ଦରମା, ପୀଡ଼ିତ ପରିବାରକୁ ଏକକାଳୀନ 10 ଲକ୍ଷ ଟଙ୍କାର ସହାୟତା ରାଶି, ମୃତ କର୍ମଚାରୀଙ୍କ ପିଲାମାନଙ୍କ ପାଇଁ ଗ୍ରାଜୁଏସନ ଯାଏଁ ମାଗଣା ଶିକ୍ଷା, ମୃତ କର୍ମଚାରୀଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା, କର୍ମଚାରୀ କିମ୍ବା ପରିବାରର କେହି କରୋନାରେ ସଂକ୍ରମିତ ହେଲେ ପୁରା ସୁସ୍ଥ ହେବା ଯାଏଁ ଦରମା ସହିତ ଛୁଟି, ଅଫ୍ ରୋଲ୍ କର୍ମଚାରୀ କରୋନାରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପରବର୍ତ୍ତୀଟି ହେଲା, ବିରୋଧୀଙ୍କ ପରେ କୋଭିଡ-19 ଭ୍ୟାକ୍ସିନ ନୀତିକୁ ନେଇ ଏବେ କେନ୍ଦ୍ରକୁ ଘେରିଲେ କୋର୍ଟ। କରୋନାର ଦ୍ୱିତୀୟ ଲହର ପ୍ରଭାବ କମ୍ କରିବା ଓ ତୃତୀୟ ଲହରରୁ ବଞ୍ଚିବା ପାଇଁ ଦେଶରେ ଟିକାକରଣ ଜାରି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଏପର୍ଯ୍ୟନ୍ତ ଦେଶରେ 22 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଛି। ହେଲେ କେନ୍ଦ୍ର ସରକାରଙ୍କ ତରଫରୁ ଯେଭଳି ଭାବେ ଭ୍ୟାକ୍ସିନ ନୀତିକୁ ଆଗକୁ ବଢ଼ାଯାଉଛି, ତାହାକୁ ନେଇ ପ୍ରଥମେ ବିରୋଧୀ ଓ ଏବେ କୋର୍ଟ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟିକା ନୀତିକୁ ପ୍ରଥମେ ବିରୋଧୀ ଦଳମାନେ ଫେଲ୍ ହୋଇଥିବା ଦର୍ଶାଇବା ପରେ ଏବେ ସୁପ୍ରିମକୋର୍ଟ ବି ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଫଳରେ ବିଶ୍ୱରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଚଳାଉଛନ୍ତି ବୋଲି ପ୍ରଚାର କରୁଥିବା କେନ୍ଦ୍ର ସରକାର ଏବେ ଚାରିପଟୁ ଘେରାବନ୍ଦୀ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାର କରୋନା ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଭାରତ ଉପରେ ଅଧିକା ପ୍ରଭାବ ପକାଇଥିଲା। ସେହିପରି ଏବେ ପୁଣି ତୃତୀୟ ଲହର ଆସିବ ବୋଲି କୁହାଯାଉଛି, ଯାହାକି ଅଧିକ ସାଂଘାତିକ ହେବ ବୋଲି ଅନୁମାନ କରାଯାଉଛି। ତେବେ କରୋନା ତୃତୀୟ ଲହରକୁ ନେଇ ଡିଏମ୍ଇଟି ସୂଚନା ଦେଇ କହିଛନ୍ତି, ଏମିତି ବହୁତ ସଂକ୍ରମଣର ଅନେକ ଗୁଡ଼ିଏ ୱେଭ୍ ଆସିବାର ନଜର ରହିଛି। ମାତ୍ର ଥାର୍ଡ ୱେଭ୍ କେବେ ଆସିବ ଓ ଏହାର ପ୍ରଭାବ କେମିତି ରହିବ, ତାହା କହିବା ଅସମ୍ଭବ। ତଥାପି ରାଜ୍ୟ ସରକାର ତୃତୀୟ ୱେଭ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭିତ୍ତିଭୂମି, ଅକ୍ସିଜେନ, ମେଡିସିନ ସବୁକିଛି ମହଜୁଦ ରହିଛି। ଅନ୍ୟ ରାଜ୍ୟ ପରି ଆମ ରାଜ୍ୟର ଅନେକ ଜିଲ୍ଲାରେ କରୋନା କୋପ କମିବାର ଧାରା ଆରମ୍ଭ ହୋଇଛି। ଆମେ ଆଶା କରିବା ଏହି ଧାରା ବଜାୟ ରହୁ। ବିଗତ ଦିନରେ ବଢ଼ିଥିବା ସଂକ୍ରମଣ ମାମଲା ଯୋଗୁଁ ବର୍ତ୍ତମାନ ମୃତ୍ୟୁ ମାମଲା ବଢୁଛି। ପୂର୍ବରୁ ମେଡିକାଲରେ ଆଡମିଟ୍ ହୋଇଥିବା କିଛି କ୍ରିଟିକାଲ ପେସେଣ୍ଟର ଡେଥ୍ ହେଉଛି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ପରବର୍ତ୍ତୀଟି ହେଲା, କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନକୁ ନେଇ ଚର୍ଚ୍ଚା। ୟାସରେ କେବଳ ଭାଙ୍ଗିଛି ସରକାରୀ ଘର।
କଟକରେ ବାତ୍ୟା ୟାସ୍ କେବଳ କ୍ଷତି କରିଛି ସରକାରୀ ଘରକୁ। ଗୋଟିଏ ବି ସାଧାରଣ ଲୋକଙ୍କ ଘର ଭାଙ୍ଗି ପାରିନି। ଝୁମ୍ପୁଡ଼ିରେ ରହୁଥିବାରୁ 36,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲେ ବି ସେମାନଙ୍କ ମଧ୍ୟରୁ ବି କାହାର ଘର ଭାଙ୍ଗିନି କି ଚାଳ ଉଡ଼ିନି। ଜିଲ୍ଲାରେ ପ୍ରାଥମିକ ଆକଳନରୁ 11 କୋଟି 59 ଲକ୍ଷ ଟଙ୍କା କ୍ଷତି ଦର୍ଶାଯାଇଥିବା ବେଳେ ଏଭଳି ରିପୋର୍ଟ ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ରିପୋର୍ଟ ଅନୁଯାୟୀ ବାତ୍ୟା ୟାସ୍ ଯୋଗୁଁ ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାର ଚାରୋଟି ବ୍ଲକରେ 206ଟି ସରକାରୀ ଘର ଭାଙ୍ଗିଛି। ଆଉ ସବୁଠୁ ଅଧିକ ଚର୍ଚ୍ଚାର ପ୍ରସଙ୍ଗ ହେଉଛି ବାତ୍ୟା ଦିନ, ଅର୍ଥାତ୍ ମେ 26 ତାରିଖ ଦିନ ସଦର ବ୍ଲକ ଆୟତପୁର ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ତାଙ୍କର ତିନୋଟି ଶ୍ରେଣୀଗୃହର ଆଜବେଷ୍ଟ ବାତ୍ୟାରେ ଭାଙ୍ଗିଯାଇଛି ବୋଲି ସେହିଦିନ ଡିପିସିଙ୍କ କାର୍ଯ୍ୟାଳୟକୁ ଚିଠି ଦେଇଛନ୍ତି। କିନ୍ତୁ ଏହି ଚିଠିର ତାରିଖ ରହିଛି ମେ 25 ତାରିଖ। କିଛି ସରକାରୀ ପୁରୁଣା ସ୍କୁଲ, ଅଙ୍ଗନବାଡି ଘର ଇତ୍ୟାଦି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଯାଇ କ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା ସ୍ଥିତି ସୁଧୁରିଲେ ସମ୍ପୂର୍ଣ୍ଣ ଟ୍ରେନ୍ ଚାଲିବ, ଭାରତୀୟ ରେଳପଥ ଅଧ୍ୟକ୍ଷଙ୍କ ସୂଚନା। ଓଡ଼ିଶା ସମେତ ସାରା ଦେଶରେ ପୁଣି ଥରେ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଇବାକୁ ଆମେ ପ୍ରସ୍ତୁତ ଅଛୁ ବୋଲି ଭାରତୀୟ ରେଳପଥର ସିଇଓ ତଥା ଅଧ୍ୟକ୍ଷ ସୁନୀତ ଶର୍ମା କହିଛନ୍ତି। ଗତକାଲି ଭର୍ଚୁଆଲ ମୋଡରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶର୍ମା କହିଛନ୍ତି ଯେ ଟ୍ରେନ୍ ଓ କୋଚ୍ଗୁଡ଼ିକ ଗଡ଼ିବା ଲାଗି ପ୍ରସ୍ତୁତ ହୋଇ ରହିଛି। Loco pilot, guard, station master ମଧ୍ୟ ନିଜ ନିଜ କାର୍ଯ୍ୟସ୍ଥଳରେ ରହିଛନ୍ତି। କିଛି ରାଜ୍ୟ ସରକାର ଟ୍ରେନ୍ ଯାତ୍ରୀଙ୍କ ଲାଗି କଟକଣା ଲଗାଇଛନ୍ତି। ଆରଟିପିସିଆର ରିପୋର୍ଟ, ଟିକାକରଣ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ଯାତ୍ରୀଙ୍କ ସଂଖ୍ୟା କମିଛି। ତାପରେ ବି ଆମେ ସ୍ଥିତି ଉପରେ ନଜର ରଖିଛୁ। ରାଜ୍ୟ ସରକାରଙ୍କ ସହ ନିୟମିତ ଭାବେ ଆଲୋଚନା ଚାଲିଛି। କରୋନା ସ୍ଥିତିରେ ସୁଧାର ଆସିବା କ୍ଷଣି ପୁଣି ଥରେ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ଦିଗରେ ପଦକ୍ଷେପ ନିଆଯିବ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କମୁନି ଗରିବୀ, ଦାରିଦ୍ର୍ୟ ସୀମାରେଖା ତଳେ 32.59%। ବିକାଶ ଲକ୍ଷ୍ୟରେ 1 ନମ୍ବର ରାଜ୍ୟ କେରଳ, ଶେଷ ପାଞ୍ଚ ର୍ୟାଙ୍କ ମଧ୍ୟରେ ଓଡ଼ିଶା। ଓଡ଼ିଶାରେ କମୁନି ଗରିବୀ, ଦାରିଦ୍ର୍ୟ ସୀମା ରେଖା ତଳେ 32.59%। କଚ୍ଚା ଘରେ ରହୁଛନ୍ତି 14.20%। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛୁଆ ରହିଛି ଓଡ଼ିଶା। ଯୋଜନା ପରେ ଯୋଜନା ହେଉଛି, ହେଲେ ରାଜ୍ୟରେ ବିପିଏଲ୍ ତାଲିକା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନି। 2011-12ରେ ରାଜ୍ୟରେ ଯେତିକି ପ୍ରତିଶତ ଗରିବ ଥିଲେ, ପ୍ରାୟ ସେତିକି ପ୍ରତିଶତ ଗରିବ ରହିଛନ୍ତି 2020-21 ଆର୍ଥିକ ବର୍ଷରେ। ନୀତି ଆୟୋଗର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ବା ଏସଡିଜି ଇଣ୍ଡେକ୍ସରେ ଏହି ତଥ୍ୟ ପ୍ରକାଶ ପାଇଛି। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛରେ ପଡ଼ିଯାଇଛି ଓଡ଼ିଶା। ତେବେ ବିକାଶ ଲକ୍ଷ୍ୟ ସାଧନାରେ ସବୁଠୁ ପଛରେ ରହିଛି ବିହାର। ଆଉ ବିକାଶ ଲକ୍ଷ୍ୟରେ କେରଳ 1 ନମ୍ବର ରାଜ୍ୟ ହୋଇଛି। ଏପଟେ ଓଡ଼ିଶା ଶେଷ 5 ନମ୍ବର ରାଜ୍ୟ ଭିତରେ ସ୍ଥାନ ପାଇଛି। ପରବର୍ତ୍ତୀଟି ହେଲା, ଗ୍ରୀନ୍ କରିଡରରେ ଅମୃତଙ୍କୁ ସ୍ଥାନାନ୍ତର। ବିମାନ ବନ୍ଦରରେ ପହଞ୍ଚିବା ପରେ ଏୟାରଲିଫ୍ଟ ଯୋଗେ ନିଆଯିବ ଚେନ୍ନାଇ। ଏମ୍ସରୁ ବିମାନ ବନ୍ଦର ଯାଏଁ ପୋଲିସର ଗ୍ରୀନ୍ କରିଡର। ଗ୍ରୀନ୍ କରିଡରରେ ଗୁରୁତର ଅମୃତଙ୍କୁ ନିଆଗଲା ବିମାନ ବନ୍ଦର। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଅମୃତଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇଛି। ଏମ୍ସ ହସ୍ପିଟାଲରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କରାଯାଇଛି ଗ୍ରୀନ୍ କରିଡର। ବିମାନ ବନ୍ଦରରେ ପହଞ୍ଚିବା ପରେ ପରେ ତାଙ୍କୁ ଏୟାରଲିଫ୍ଟ କରାଯାଇ ଚେନ୍ନାଇ ନିଆଯିବ। ସ୍ୱତନ୍ତ୍ର ବିମାନରେ ଅମୃତଙ୍କୁ ଚେନ୍ନାଇ ନିଆଯାଇଛି। କରୋନା ସଂକ୍ରମିତ ହେବାରୁ ଅମୃତଙ୍କର ଫୁସଫୁସ କିଛି ମାତ୍ରାରେ ନଷ୍ଟ ହୋଇଛି। ଏହା ସହ ନିମୋନିଆ ଓ ସେପ୍ଟିସେମିଆରେ ସେ ପୀଡ଼ିତ ଅଛନ୍ତି। ଗତ ମାସ 2 ତାରିଖରେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏଥିପାଇଁ ସେ 12 ତାରିଖରୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ଡାକ୍ତରୀ ଦଳ ସ୍ଥାନାନ୍ତରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଅମୃତଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେନ୍ନାଇ ଆପୋଲୋରୁ ଆସିଛନ୍ତି ଛଅ ଜଣ ଓଡ଼ିଆ ଡାକ୍ତରୀ ଦଳ। ଚେନ୍ନାଇ ନେବା ପରେ ପ୍ରଥମେ ଇକ୍ମୋ ଚିକିତ୍ସା ଚାଲିବ। ଆବଶ୍ୟକ ପଡ଼ିଲେ ଫୁସଫୁସ ପ୍ରତିରୋପଣ ବି କରାଯାଇପାରେ। ଏପରି ଜଟିଳ ଚିକିତ୍ସାର ବ୍ୟବସ୍ଥା କରିବାକୁ ଚେନ୍ନାଇର ଆପୋଲୋ ହସ୍ପିଟାଲ ସହମତି ଦେବା ପରେ ଅମୃତ ପ୍ରଧାନଙ୍କୁ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କରୋନା ପରେ ଏବେ ଚୀନରେ ମଣିଷଙ୍କୁ ସଂକ୍ରମଣ କଲାଣି ବାର୍ଡ ଫ୍ଲୁ। କୁକୁଡ଼ାଙ୍କ ଠାରୁ ମଣିଷଙ୍କୁ ବ୍ୟାପୁଥିବା ସୂଚନା। କୁକୁଡ଼ାଙ୍କଠୁ ମଣିଷ ମାଡ଼ି ଆସିଲା ବାର୍ଡ ଫ୍ଲୁ ବିପଦ। ମଣିଷଙ୍କ ଦେହରେ ମିଳିଲା ବାର୍ଡ ଫ୍ଲୁ ଷ୍ଟ୍ରେନ୍। ପ୍ରଥମେ କରୋନା, ଆଉ ଏବେ ବାର୍ଡ ଫ୍ଲୁ। ବିଶ୍ୱ ପାଇଁ ଗୋଟିଏ ପରେ ଗୋଟିଏ ବିପଦ ଆଣୁଛି ଚୀନ। କରୋନା ଭୂତାଣୁର ଭୟ ଥମି ନଥିବା ବେଳେ ଏବେ ଚୀନରୁ ସାମ୍ନାକୁ ଆସିଛି ଏକ ନୂଆ ବିପଦ। ପ୍ରଥମ ଥର ପାଇଁ ଚୀନରେ ମଣିଷଙ୍କ ଦେହରେ ଠାବ ହୋଇଛି ବାର୍ଡ ଫ୍ଲୁ ଷ୍ଟ୍ରେନ୍। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କଠାରେ ବାର୍ଡ ଫ୍ଲୁର H10N3 strain ମିଳିଥିବା ସୂଚନା ଦେଇଛନ୍ତି national health commission. National health କମିଶନଙ୍କ ସୂଚନା ଅନୁଯାୟୀ, ଜ୍ୱର ଏବଂ ଅନ୍ୟ କିଛି ଲକ୍ଷଣ ଦେଖାଦେବା ପରେ ଏହି ବ୍ୟକ୍ତି ଜଣଙ୍କୁ ଏପ୍ରିଲ 28 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏହାର ଏକ ମାସ ପରେ, ଅର୍ଥାତ୍ ମେ 28 ତାରିଖରେ ତାଙ୍କଠାରେ ମିଳିଥିଲା ବାର୍ଡ ଫ୍ଲୁର H10N3 strain. ପରବର୍ତ୍ତୀଟି ହେଲା, ପୁଣି ଲୋକଙ୍କ ସମସ୍ୟାର ସମାଧାନ କରିବେ ସାଂସଦ ଅପରାଜିତା। ପୁଣି ଆରମ୍ଭ ହେଲା ସାଂସଦଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ଗତକାଲି ତାଙ୍କ ସଂସଦୀୟ କାର୍ଯ୍ୟାଳୟରେ ଜନସାଧାରଣଙ୍କ ସମସ୍ୟା ଏବଂ ଅଭିଯୋଗ ଶୁଣିଛନ୍ତି। ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି ସାଂସଦ। ଆଗାମୀ ଦିନରେ ଏହି ଜନ ଅଭିଯୋଗ ଶୁଣାଣି ନିୟମିତ ଭାବେ ଜାରି ରହିବ ବୋଲି କହିଛନ୍ତି ଅପରାଜିତା। କରୋନା କଟକଣା ଯୋଗୁଁ ଗତ କିଛି ଦିନ ଧରି ଅପରାଜିତା ଷଡ଼ଙ୍ଗୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ଥିଲା। ପରବର୍ତ୍ତୀଟି ହେଲା, ଲକଡାଉନରେ ବି ଖୋଲିପାରିବ ରେଷ୍ଟୁରାଣ୍ଟ, କିନ୍ତୁ ସର୍ତ୍ତ ଲାଗୁ। ଲକଡାଉନ ବେଳେ ରେଷ୍ଟୁରାଣ୍ଟ ଖୋଲିବାକୁ ଶେଷରେ ଅନୁମତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ସମସ୍ତ ରେଷ୍ଟୁରାଣ୍ଟ ସନ୍ଧ୍ୟା 5ଟାରୁ 8ଟା ଯାଏଁ ଖୋଲିପାରିବ ବୋଲି ସେ କହିଛନ୍ତି। କିନ୍ତୁ ଯେଉଁ ସବୁ ରେଷ୍ଟୁରାଣ୍ଟର କର୍ମଚାରୀମାନେ କରୋନା ଟିକା ନେଇସାରିଥିବେ, ସେମାନଙ୍କୁ ସେବା ଯୋଗାଇବାକୁ ଅନୁମତି ମିଳିବ। ସେହିପରି ରେଷ୍ଟୁରାଣ୍ଟରେ କରୋନା ପ୍ରୋଟୋକଲ ପାଳନ କରିବାକୁ ସେ ମଧ୍ୟ ସମସ୍ତଙ୍କୁ କହିଛନ୍ତି। ରେଷ୍ଟୁରାଣ୍ଟଗୁଡ଼ିକ ସେମାନଙ୍କ ବ୍ୟବସାୟକୁ ଚାଲୁ ରଖିବା ପାଇଁ ଏପରି କୋହଳ ନୀତି କରାଯାଇଛି। ଆମେ କେବେ ହେଲେ ହୋଟେଲଗୁଡ଼ିକ ବନ୍ଦ ରହୁ ବୋଲି ଚାହୁଁନାହୁଁ। ବିଭିନ୍ନ କ୍ଷେତ୍ରର ବ୍ୟକ୍ତିଙ୍କ ସହ ରାଜ୍ୟ ସଚିବାଳୟରେ ଆଲୋଚନା କରିବା ପରେ ବ୍ୟବସାୟକୁ କେମିତି ମହାମାରୀ ସମୟରେ ଆଗକୁ ନେବାକୁ ହେବ, ସେ ବିଷୟରେ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀଟି ହେଲା, ସ୍ପୁଟନିକ ଭି ଟିକା ଭାରତରେ ଉତ୍ପାଦନ କରିବାକୁ ଅନୁମତି ମାଗିଲା ସେରମ। ଭାରତରେ କୋଭିସିଲ୍ଡ ଟିକା ଉତ୍ପାଦନ କରୁଥିବା ପୁନେ ସ୍ଥିତ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବେ ରୁଷ ପ୍ରସ୍ତୁତ କରିଥିବା ଟିକାର ଉତ୍ପାଦନ କରିବାକୁ ଚାହୁଁଛି। ରୁଷ ଟିକା ସ୍ପୁଟନିକ ଭିକୁ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିଛି। ଡକ୍ଟର ରେଡ୍ଡି ଲ୍ୟାବକୁ ଏହାର ଉତ୍ପାଦନ ଦାୟିତ୍ୱ ମିଳିଛି। ତେବେ ସେରମ ମଧ୍ୟ ଏହାର ଉତ୍ପାଦନ କରିବାକୁ ଚାହୁଁଥିବା ଡିସିଜିଆଇକୁ ଅବଗତ କରାଇଛି। ଏଥିପାଇଁ ଅନୁମତି ଦେବାକୁ ମଧ୍ୟ ସେରମ ଆବେଦନ କରିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଗୋଟିଏ ଆବେଦନ ପତ୍ର ଡିସିଜିଆଇ ନିକଟକୁ ପଠାଇଛି। ଏଥିରେ ସେରମ କରୋନା ଟିକା ସ୍ପୁଟନିକ ଭିର ଉତ୍ପାଦନ କରିବାକୁ ଚାହୁଁଥିବା ଉଲ୍ଲେଖ କରିଛି। ସେରମ ଟେଷ୍ଟ ଆନାଲିସିସ୍ ପାଇଁ ବି ଅନୁମତି ମାଗିଛି। ଯଦି ଡିସିଜିଆଇ ଅନୁମତି ଦେବ, ତାହେଲେ ସେରମ ଏହାର କ୍ଲିନିକାଲ ଟ୍ରାଏଲ ଭାରତରେ କରିପାରେ। ସେହିପରି 7 ନମ୍ବର କମ୍ପାନୀମାନେ ସେରମ ସ୍ପୁଟନିକ ଭି ଟିକାର ଉତ୍ପାଦନ ମଧ୍ୟ କରିବ। ସେରମ ଜୁନ ମାସରେ 10 କୋଟି କୋଭିସିଲ୍ଡ ଟିକା ଉତ୍ପାଦନ କରିବ ବୋଲି ଭାରତ ସରକାରଙ୍କୁ କହିଛି। ଏହା ସହ ନୋଭାକ୍ସ ଟିକା ମଧ୍ୟ ସେରମ ଉତ୍ପାଦନ କରୁଛି। ଏବେ କମ୍ପାନୀ ସ୍ପୁଟନିକ ଭି ଉତ୍ପାଦନ କରିବାକୁ ମନ ବଳାଇଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ 18 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ ଯଥେଷ୍ଟ ଟିକା ନାହିଁ। ରାଜଧାନୀରେ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଟିକାର ଅଭାବ ରହିଛି। ଗତକାଲି ଏହାକୁ ସ୍ୱୀକାର କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ସଞ୍ଜୟ ସିଂ। ସେ କହିଛନ୍ତି, ଆମ ପାଖରେ ଯଥେଷ୍ଟ ଟିକା ନାହିଁ। ଯେଉଁମାନେ ମେ 3ରେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ତାହାର ଅବଧି ଜୁନ୍ 13 ତାରିଖ ରହୁଥିବାରୁ ତାର ଯଥେଷ୍ଟ ପୂର୍ବରୁ ଟିକା ଆସିବ, ସେମାନଙ୍କୁ ଏହି ଟିକା ଦିଆଯିବ। ସେହିପରି 45 ବର୍ଷରୁ ଅଧିକ ବର୍ଷର ବର୍ଗର ଲୋକଙ୍କ ପାଇଁ ଟିକାର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସଞ୍ଜୟ ସିଂ। ସେହିପରି ବିଏମ୍ସି ଅଞ୍ଚଳରେ ପଜିଟିଭ ସଂଖ୍ୟା ହ୍ରାସ ପାଉଥିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ଆସନ୍ତା 10 ଦିନ ଭିତରେ ପଜିଟିଭିଟି ରେଟ୍ କମିବ। ଭୁବନେଶ୍ୱରରେ ହାଟ ବଜାରରେ ଗହଳି କମୁନି। ପୁଲିସ ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରୁଛି। ଯଦି ଅଧିକ ଅମାନିଆ ହୁଅନ୍ତି, ତେବେ ବିଏମ୍ସି ଆଗକୁ ଅଧିକ କଠୋର ହେବ ବୋଲି ଚେତାଇ ଦେଇଛନ୍ତି ସଞ୍ଜୟ ସିଂ। ପରବର୍ତ୍ତୀଟି ହେଲା, ଆଗପଟେ ତାଲା ଦେଇ ପଛପଟେ ଚାଲିଥିଲା ଲୁଗା ବ୍ୟବସାୟ। ଆଗକୁ ଆସୁଛି ରଜ ଓ ସାବିତ୍ରୀ। ଓଡ଼ିଆମାନଙ୍କର ଏହି ଦୁଇଟି ପର୍ବକୁ ଆଉ କେଇଟା ଦିନ ବାକି ଥିବାବେଳେ ଏଥିପାଇଁ ଲୁଚା ଛପାରେ ଚାଲିଛି ଲୁଗା ବେପାର। ଆଗପଟରୁ ତାଲା ଦେଇ ପଛପଟେ ବ୍ୟବସାୟୀ ବେଧଡ଼କ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପାଇବା ପରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନୟା ସଡ଼କ ଅଞ୍ଚଳରେ ଥିବା ଏକ ଲୁଗା ସୋରୁମ୍ ଉପରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ଗ୍ରାହକମାନେ ଭୟରେ ଛତ୍ରଭଙ୍ଗ ଦେଇଥିଲେ। ସୋରୁମ୍ ମାଲିକଙ୍କୁ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ 30,000 ଟଙ୍କା ଫାଇନ୍ କରାଯିବା ସହ ତାଗିଦ କରିଛି ସିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଏହା ପୂର୍ବରୁ ବୁଧବାର ଯାଜପୁର ରୋଡ ନହକା ରାଇସ୍ ମିଲ୍ ପରିସରରେ ଥିବା ଏକ ଲୁଗା ଗୋଦାମକୁ ପୁଲିସ ସିଲ୍ କରିଥିଲା। ଲକଡାଉନ ନିୟମ ଉଲ୍ଲଂଘନ କରି ଲୁଗା ଗୋଦାମ ଖୋଲିଥିବା ବେଳେ ପୁଲିସ ଓ ପୌର ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀଟି ହେଲା, ସରିଲା ଶ୍ରୀକ୍ଷେତ୍ରରେ ଭଉଁରୀ ନୀତି। ନରେନ୍ଦ୍ରରେ 21 ଥର ଚାପ ଖେଳିଲେ ମହାପ୍ରଭୁ। ସେପଟେ ରଥଖଳାରେ ନାହାକା ସହ ହେଲା ଚକ ଅଖ ଡେରା ନୀତି। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବରେ ଶ୍ରୀକ୍ଷେତ୍ରରେ ସରିଲା ଭଉଁରୀ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା 21 ଦିନର ଚନ୍ଦନ ଯାତ୍ରାର ଶେଷ ଦିନରେ 21 ଥର ଚାପ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଭଉଁରୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚୁପାଣ୍ଡବ ପାଲିଙ୍କିରେ ଓ ବିମାନରେ ଯାତ୍ରା କରି ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଥିଲେ। ଏହାପରେ 21 ଥର ଚାପ ଖେଳି ଭଉଁରୀ ଶେଷ କରିଛନ୍ତି ମହାପ୍ରଭୁ। ସେପଟେ ରଥଖଳାରେ ରଥ ସଂହିତା ମୁତାବକ ଆଗେଇ ଚାଲିଛି ରଥ ନିର୍ମାଣ କାମ। ନିୟମ ଅନୁସାରେ ଭଉଁରୀରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥ ଚକା ଅଖ ଡେରା ହୋଇଛି। ବର୍ତ୍ତମାନ ସୁଦ୍ଧା 42ଟି ଚକରୁ 20ଟି ଚକ ନିର୍ମାଣ ସରିଛି। 21ଟି ଅଖ ନିର୍ମାଣ ବି ସରିଛି। ଭଉଁରୀରେ ଚକ ଅଖ ଡେରା ନୀତି ସରିବା ପରେ ଆଗକୁ ଦେବସ୍ନାନ ପୂର୍ଣ୍ଣମୀରେ ଉଠିବ ଚାରି ନାହାକା। ପରବର୍ତ୍ତୀଟି ହେଲା, ଯୋଗଗୁରୁ ବାବା ରାମଦେବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ସମନ। ଜୁନ୍ 13 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଉସ୍କାଇଲା ଭଳି ବୟାନ ନ ଦେବାକୁ ପରାମର୍ଶ। ଏଲୋପାଥି ବିରୋଧରେ ବୟାନ ଦେଇ ଅଡୁଆରେ ବାବା ରାମଦେବ। ପ୍ରଥମେ ବିରୋଧ ପ୍ରଦର୍ଶନ, ପରେ ଥାନାରେ ମାମଲା ରୁଜୁ, ଆଉ ଏବେ ଦିଲ୍ଲୀ ହାଇକୋର୍ଟ ଯାଇଛି ଏହି ବୟାନ ବିବାଦ। ଦିଲ୍ଲୀ ମେଡିକାଲ ଆସୋସିଏସନ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଖଣ୍ଡପୀଠ ବାବା ରାମଦେବ ଓ ଡିଏମ୍ଏକୁ ପରାମର୍ଶ ଦେଇଛନ୍ତି। ବାବା ରାମଦେବଙ୍କୁ ନୋଟିସ୍ ପଠାଇ ଜବାବ ତଲବ କରିବା ସହ ଏଲୋପାଥି ବିରୋଧରେ କୌଣସି ବିବାଦୀୟ ବୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଡିଏମ୍ଏକୁ ତୁଚ୍ଛ ତର୍କରେ ନ ମାତି କରୋନା ମୁକାବିଲା ପ୍ରସ୍ତୁତି କରିବାକୁ ପରାମର୍ଶ ଦେଇଛନ୍ତି। ଯୋଗଗୁରୁ ବାବା ରାମଦେବ ଏଲୋପାଥିକୁ ନେଇ ବୟାନ ବିବାଦ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛି। ଦିଲ୍ଲୀ ମେଡିକାଲ ଆସୋସିଏସନ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ହାଇକୋର୍ଟ ବାବା ରାମଦେବଙ୍କୁ ସମନ ପଠାଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଏଲୋପାଥିକୁ ନେଇ କୌଣସି ବିବାଦୀୟ ବୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ଖଣ୍ଡପୀଠ। ପତଞ୍ଜଳି ପୀଠ ପକ୍ଷରୁ ପ୍ରସ୍ତୁତ କରୋନିଲ କିଟ୍ କରୋନା ଆକ୍ରାନ୍ତଙ୍କୁ ଆରୋଗ୍ୟ କରୁଥିବା ଭଳି ଭ୍ରାମକ ପ୍ରଚାର ଉପରେ ରୋକ ଲଗାଇବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ମେଡିକାଲ ଆସୋସିଏସନ।